ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ କହିବି କି thank you ଦ୍ୱାରା ଆମେ କେମିତି ଆମର ମ୍ୟାନିଫେଷ୍ଟେସନ ପ୍ରୋସେସକୁ ସ୍ପିଡ ଅପ୍ କରିପାରିବା ଆଣ୍ଡ ଆପଣ ନିଜକୁ full energy, high vibration, high ଏନର୍ଜିରେ ରଖିପାରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଜାଣିବା କି କ'ଣ କଲେ, କେମିତି thank you କଲେ ଆମେ ଏଇଟା କରିପାରିବୁ। ତ ମୁଁ ଆପଣମାନଙ୍କୁ thank you କହିବା ଆଗରୁ ଆପଣମାନଙ୍କୁ ମୁଁ କହିଛି, ଯେଉଁମାନେ ବି ଲ ଅଫ୍ ଆଟ୍ରାକ୍ସନ ଉପରେ ପ୍ରାକ୍ଟିସ କରୁଛନ୍ତି, କାମ କରୁଛନ୍ତି, ପ୍ରୋସେସରେ ଅଛନ୍ତି, ତ ସେମାନେ ସମସ୍ତେ ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତି, ଜର୍ନାଲ ମେଣ୍ଟେନ୍ କରନ୍ତି, ଗ୍ରାଟିଚ୍ୟୁଡର ଗୋଟେ ବୁକ୍ ସେମାନେ ମେଣ୍ଟେନ୍ କରନ୍ତି। କାହିଁକି? Because ସେମାନେ ତାଙ୍କର ଭାଇବ୍ରେସନକୁ ହାଇ କରିବା ପାଇଁ। ଆପଣ ବି ନିଜେ ଭାବନ୍ତୁ, ଯେତେବେଳେ ଗୋଟେ ଡାଏରୀରେ ଆପଣ ନିଜର positivity, positive energy, positive action, positive situation ବିଷୟରେ ଲେଖି ଚାଲନ୍ତି, ଲେଖି ଚାଲନ୍ତି ଆଉ thank you କହି ଚାଲନ୍ତି, ତ ଆପଣଙ୍କୁ କେମିତି ଫିଲ୍ ହୁଏ? କେବେ ଫିଲ୍ କରିଛନ୍ତି? ୟେସ୍। ଯଦି କରିନାହାନ୍ତି ତାହେଲେ ନିହାତି କରନ୍ତୁ। ଆଉ ଯେଉଁମାନେ କରୁଛନ୍ତି ସେମାନେ ଡେଫିନେଟଲି ଜାଣିଛନ୍ତି କେତେ ଭଲ ଫିଲ୍ ହୁଏ। ମତେ କମେଣ୍ଟସ୍ କରିକି ଜଣାନ୍ତୁ। ମୁଁ ଏଇଥିରୁ ଗୋଟିଏ ପ୍ରାକ୍ଟିସ ସବୁଦିନ କରେ ଯେ ମୋ ନିଜକୁ ଗୁଡ୍ ଏଫର୍ମେସନ ଦିଏ ଆଉ ନିଜକୁ ଗୁଡ୍ ଏନର୍ଜି, କ'ଣ କ'ଣ ମୋ ଲାଇଫରେ ହଉଛି, କ'ଣ କ'ଣ ପଜିଟିଭ ମୋ ଲାଇଫରେ ହଉଛି, ଏଭ୍ରି ଡେ ବେସିସରେ ମୁଁ ତାକୁ ଥଟ୍ ପ୍ରୋସେସରେ ଭାବେ, ଚିନ୍ତା କରେ ଆଉ thank you କୁହେ। ଏମିତି ହିଁ ଆପଣଙ୍କୁ କରିବାର ଅଛି, ବାସ୍ କିଛି କରିବାର ନାହିଁ। ଆପଣଙ୍କୁ ସାରା ଦିନ ଭିତରେ ଯାହା ବି, ଆପଣଙ୍କ ଦିନ ସାରା ଦିନ ଭିତରେ ଯାହା ବି ଆପଣଙ୍କ ସହିତ ପଜିଟିଭ ଜିନିଷ ହେଇଛି, ବାସ୍ ତାକୁ ହିଁ ଦୋହରାନ୍ତୁ, ତାକୁ ହିଁ କୁହନ୍ତୁ। ଆଉ ଯେତେବେଳେ ତାକୁ କହୁଛନ୍ତି, ସେତେବେଳେ ଆପଣ thank you ଭଗବାନ କୁହନ୍ତୁ। ଯେମିତି ମୁଁ ମୋ ପାଇଁ କରେ, ସକାଳେ ଉଠିଲେ ଆଗ ମୁଁ ଭଗବାନଙ୍କୁ ଡାକେ ଆଉ ଭଗବାନଙ୍କୁ କୁହେ। ଯାହାକୁ ବି ବିଲିଭ କରନ୍ତୁ ଆପଣ, ୟୁନିଭର୍ସକୁ ବିଲିଭ କରନ୍ତୁ। ମୁଁ ସବୁ ଭିଡିଓରେ ମୋର କୁହେ ୟୁନିଭର୍ସ, ଗଡ, ଭଗବାନ, କାହ୍ନା, ଆପଣ ଯୋଉ ରିଲିଜନରେ ହୁଅନ୍ତୁ, ଯାହାକୁ ବି ବିଶ୍ୱାସ ରଖନ୍ତୁ, ତାଙ୍କୁ thank you କହିବା ଷ୍ଟାର୍ଟ କରନ୍ତୁ। ଆପଣ ଭାବିଛନ୍ତି, ଯେବେ ଆମେ ଶୋଇ ଯାଉଛୁ ତ ତାର ନେକ୍ସଟ ଡେ ଯେତେବେଳେ ଆମେ ଉଠୁଛେ, ତ ଆମକୁ ଗୋଟେ ଦିନ ନୂଆ ଜୀବନ ମିଳିଛି ଆଉ ଆମକୁ ଗୋଟେ ଦିନ ଏକ୍ସଟ୍ରା ବଞ୍ଚିବାର ସୁଯୋଗ ମିଳିଛି। ଆଉ ସେଇ ଗୋଟେ ଦିନରେ ଆମେ କ'ଣ କରିପାରିବା? ଆମକୁ ଭଲ କିଛି କରିବାର ଅଛି ଆଉ ପଜିଟିଭ ଜିନିଷ କିଛି କରିବାର ଥାଏ। ତ ସେମିତି ଭାବନ୍ତୁ। ଆଉ ଯେତେବେଳେ ଆପଣ ଉଠିବେ, ମୁଁ ୟୁଜୁଆଲି କରୁଛି ମୋ ପାଇଁ, ଯେମିତି ମୁଁ ସକାଳେ ଉଠିଲେ ଭଗବାନଙ୍କୁ ଯେ ଆଜିର ମତେ ବଞ୍ଚେଇ ରଖିଥିବା ଯୋଗୁଁ ଧନ୍ୟବାଦ ପ୍ରଭୁ, ଆଜି ଏତେ ଭଲ ଦିନ ଷ୍ଟାର୍ଟ ହେଇଛି ମୋର, thank you ପ୍ରଭୁ। ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଭଲ ରଖିଛନ୍ତି, ମୋର ଲଭ୍ଡ ୱାନ୍ ମାନଙ୍କୁ ଭଲ ରଖିଛନ୍ତି, ସେମାନେ ଖୁସିରେ ଅଛନ୍ତି। ଏଇ ସବୁରୁ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ କରେ। ଆଉ ତାପରେ ମୁଁ ମୋର ମୋ ଉପରେ ଯେ ମୁଁ ହେଲ୍ଦି ଅଛି, ମୁଁ ଖୁସ ଅଛି, ମୋ ମାଇଣ୍ଡ ପିସ୍ ଅଛି, ମତେ ବହୁତ ଭଲ ଫିଲ୍ ହଉଛି। ତ ମୁଁ ଏମିତି ସବୁ ଆଫର୍ମେସନ ଭାବେ ଆଉ thank you ଭଗବାନ, thank you Kanha, thank you universe, ଏମିତି କରେ। ତ ଆପଣମାନେ ବି thank ୟୁକୁ ଆପଣଙ୍କ ଲାଇଫରେ ଆଡ୍ କରି ନିଅନ୍ତୁ, ତାକି ଆପଣ ନିଜର ହାଇ ଭାଇବ୍ରେସନରେ ରହିପାରିବେ ଆଉ ନିଜ ସରାଉଣ୍ଡିଂରେ ପଜିଟିଭିଟି ବି ସ୍ପ୍ରେଡ କରିପାରିବେ। ଆଉ ଆପଣଙ୍କୁ ଏଥିରେ ରହିଲେ, କରିଲେ ଆପଣଙ୍କୁ କେମିତି ଫିଲ୍ ହଉଛି, ଡେଫିନେଟଲି ଆପଣ ନିଜେ ଫିଲ୍ କରିବେ ଆଉ ମତେ ଡେଫିନେଟଲି କହିବେ। ତ ଆଜି ପାଇଁ ଏତିକି। Thank you କହିବା ଶିଖି ଯାଆନ୍ତୁ। ତ ନମସ୍କାର।